ଗୁରୁବାର ଦିନ ବାଲେଶ୍ଵର ଟାଉନ ଥାନା ପୁଲିସ ପାଗନଇ ଗଣହତ୍ୟା ଘଟଣାର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ନିକଟରୁ 2ଟି ପିସ୍ତଲ, 26ଟି ଜୀବନ୍ତ ଗୁଳି, ଗୋଟିଏ କଟୁରୀ ଓ ନଗଦ 16,000 ଟଙ୍କା ସମେତ ଗୋଟିଏ କାରକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନ ଜେନା ଓ ପପୁ ମହାପାତ୍ର, ଯାହାକି ଅଭିଯୁକ୍ତମାନେ 2017 ମସିହା ପାଗନଇ ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରିଥିଲେ। ହେଲେ ଏହି ମାମଲାରେ 6 ଦିନ ପୂର୍ବରୁ ଜେଲରୁ ଜାମିନରେ ଆସିବା ପରେ ପୁଣି ଜଣେ ଯୁବକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ତେଣୁ ପୁଲିସ ତନାଘନା କରି କୌଶଳକ୍ରମେ 2 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ 26 ରାଉଣ୍ଡ ଅଫ୍ ଆମୁନେସନ୍, ଦୁଇଟା ପିସ୍ତଲ, ଖଣ୍ଡା ଆଉ ଛୁରୀ, ବମ୍, ଦୁଇଟା ବମ୍।
କୋଉ ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି? କଣ?
ଜଣକୁ ଧମକ ଦେଇଥିଲେ ଆଉ।
କଣ କଲେ, କଣ କାହିଁକି ଧମକ ଦେଇଥିଲେ ସେମାନେ?
ସେଟା ସଡନ୍ ପ୍ରୋଭୋକେସନରେ ଧମକ। ମୁହଁରେ ମାସ୍କ
ତାକୁ ମୁଁ ଚିହ୍ନି ପାରିବିନି।
ତାଙ୍କର ରିଭଲଭର ସାର୍ ସିଜ୍ ହେଇଥିଲା ଗୋଟେ।
ହୁଁ?
ତାଙ୍କର ଗୋଟେ ରିଭଲଭର ସିଜ୍ ହେଇଥିଲା ଗୋଟେ।
ହେଇଗଲା।
ଭିଜୁଆଲ ହେଇଗଲା, ଆକ୍ୟୁଜ ଭିଜୁଆଲ ହେଇଛି।
ଭିଜୁଆଲ ସବୁ ହେଇଛି।
ସବୁ ବେଲ୍ ହେଇଗଲେଣି, ସବୁ ବେଲ୍ ହେଇଗଲେଣି।
29 ଜାନୁଆରୀ 2017।
କେବଳ ଆଙ୍କ ହଁ ଏଇ ଅଛି ଆଉ।
ବୋମା ଦିଟା।
ବଡ଼ ଦିଟା ବୋଧେ ସାର୍ ଦେଶୀର ବୋଧେ।
ଇକୋ ସ୍ପୋର୍ଟସ ଗାଡ଼ି ଆଗରେ ଗୋଟେ ବ୍ଲୁ କଲର ଥୁଆ ହେଇଛି।
ବଡ଼ ଦିଟା ନା ଦେଶୀର?
ବଡ଼ ଦିଟା ଏଇଟାର।
ବଡ଼।